ଗଞ୍ଜାମ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘରେ ସଂଘବଦ୍ଧ ଆକ୍ରମଣ। ବିଧାୟିକା ନଥିବା ବେଳେ ଘରେ ବ୍ୟାପକ ଭଙ୍ଗାରୁଜା, ବୋମା ମାଡ଼। ଆକ୍ରମଣରେ ଦୁଇ ସହଯୋଗୀ ଗୁରୁତର। ପୋଲିସର ତଦନ୍ତ ଜାରି। ରାଉରକେଲାରେ 641 କୋଟି ଟଙ୍କାର ଜିଏସ୍ଟି ଠକେଇ ମାମଲା। ଆଉ ଜଣେ ଠକକୁ ଭୁବନେଶ୍ୱରରୁ ଗିରଫ କଲା ଜିଏସ୍ଟି ବିଭାଗ। ପୂର୍ବରୁ ଦୁଇ ଜଣ 420 ହୋଇଛନ୍ତି ଗିରଫ। ଘୋଷଣା। ପ୍ରତିବାଦରେ ଆସନ୍ତା 7ରେ କଂଗ୍ରେସର 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ବ୍ରହ୍ମପୁରରେ ଅଦରକାରୀ ବାୟୋ ଟଏଲେଟ୍ ନଷ୍ଟ ହେଲାଣି 16। ନୂତନ ଭାବରେ ନିର୍ମାଣ ହେଲାଣି 20 ପରିସ୍ରାଗାର। ପ୍ରତି ବାୟୋ ଟଏଲେଟ୍ରେ ଖର୍ଚ୍ଚ ହେଉଛି 3 ଲକ୍ଷ ଟଙ୍କା। ଅମୃତ ଯୋଜନା ଏବଂ ସ୍ୱଚ୍ଛ ଭାରତ ଯୋଜନାର ଟଙ୍କାକୁ ବିଏମ୍ସି ଠିକ୍ ଭାବରେ ଖର୍ଚ୍ଚ କରୁନଥିବା ଅଭିଯୋଗ। ଶେଷ ହେଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। 12 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ନଅଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ପ୍ରାୟ 1500 ଶିକ୍ଷକ। 30 ତାରିଖରୁ ପରୀକ୍ଷା ଦେଉଥିଲେ ଅସନ୍ତୁଷ୍ଟ। ଏବଂ ଖୋଲିବ ଶ୍ରୀମନ୍ଦିର, ଚାଲିଛି ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଆଗରେ ସ୍ୱତନ୍ତ୍ର ବ୍ୟାରିକେଡ୍। ଦୀର୍ଘଦିନ ପରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ। ସେପଟେ 16 ସୁଦ୍ଧା ରଥଭଙ୍ଗା କାମ ସାରିବା ପାଇଁ ତତ୍ପର ପ୍ରଶାସନ।